ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ଜିନିଷ ବିଷୟରେ ଆପଣଙ୍କ ଆଗରେ ସେୟାର କରିବାକୁ ଚାହିଁବି, ଯେଉଁଟାକି ଆମେ କିଛି ଦିନ ହେଲା ଆମେ ଦେଖି ଆସୁଛେ। 2 ଦିନ ଧରି ଆମେ ପ୍ରଭୁଙ୍କ ମୂର୍ତ୍ତିକୁ ଘରକୁ ଆଣି ଶ୍ରଦ୍ଧା ଓ ଭକ୍ତି ସହିତ ପୂଜା କରୁଛୁ। ତାଙ୍କୁ ଦେବତା ଭାବେ ସ୍ୱୀକାର କରି ମନ୍ଦିର ଭଳି ପରିବେଶ ସୃଷ୍ଟି କରୁଛୁ। କିନ୍ତୁ ତୃତୀୟ ଦିନ ବିସର୍ଜନ ବେଳେ ସେଇ ମୂର୍ତ୍ତିକୁ ଅଦମ୍ୟ ଭାବେ ନଦୀ କିମ୍ବା ପୋଖରୀରେ ପକାଇ ଦିଆଯାଉଛି, ଯେପରି ଏହା ଆଉ କୌଣସି ମୂଲ୍ୟ ନଥାଏ। ଯେପରି ଆମେ ପ୍ରଭୁଙ୍କୁ ଆଦର, ଭକ୍ତି ଓ ଶ୍ରଦ୍ଧା ସହିତ ଘରକୁ ନେଇଥାଉ, ସେହିପରି ଶ୍ରଦ୍ଧା ଓ ମର୍ଯ୍ୟାଦା ସହିତ ବିଦାୟ ଦେବା ଆମର କର୍ତ୍ତବ୍ୟ। ଅନ୍ୟ ଧର୍ମଗୁଡ଼ିକୁ ଦେଖିଲେ ମନେ ପଡ଼େ, ସେଠି ପ୍ରତ୍ୟେକ ଧାର୍ମିକ କାର୍ଯ୍ୟରେ ଶିସ୍ତା, ନିୟମ ଓ ଗମ୍ଭୀରତା ରହିଛି। କିନ୍ତୁ ଗଣେଶ ପୂଜା ବା ଅନ୍ୟ କୌଣସି ପୂଜାର ବିସର୍ଜନ ଦିନ ଆମେ ଏତେ ବେଶୀ ଉଲ୍ଲାସ କରୁଛୁ। ଡିଜେ ସାଉଣ୍ଡ ଚାଲିଛି, ଲୋକ ନୃତ୍ୟ କରୁଛନ୍ତି, ମଦ ପିଇ ହଙ୍ଗମା କରୁଛନ୍ତି, ଯାହା ଦେଖି ଲାଗେ ଯେ ଏହା ଧାର୍ମିକ ଅବସର ନୁହେଁ, କିଛି ଆଉ ଅନ୍ୟ କିଛି ଅବସରର, ଯାହାର ସହିତ ଆମେ ଆତ୍ମୀୟତା ନାହିଁ। ଏହା ଧାର୍ମିକ ଭାବ ନୁହେଁ, ଏହା ଲଜ୍ଜାଜନକ। ଯଦି ଆମେ ପ୍ରଭୁଙ୍କୁ ଭକ୍ତି ସହିତ ଘରକୁ ନେଉଛୁ, ତେବେ ଶିଷ୍ଟା ଓ ଶ୍ରଦ୍ଧା ସହିତ ବିଦାୟ ଦେବା ଆମ ଦାୟିତ୍ୱ ଅଟୁଟ ଅଂଶ। ଏହା ଆମ ଧର୍ମ, ଆମ ସଂସ୍କୃତି ଓ ଆମ ମର୍ଯ୍ୟାଦାକୁ ବଞ୍ଚାଇବାର ଅନୁଶାସନ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ତ ପ୍ଲିଜ୍ ଏ ମେସେଜଟାକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ। ଯେଉଁ ଜିନିଷଟାକୁ ଆମେ ଅଜାଣତରେ ହଉ, ଜାଣତରେ ହଉ, ଯେଉଁ ଭୁଲ କରିଦେଉଛେ, ଯେଉଁଟା ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ଆଉ ଏ ଭିଡ଼ିଓଟାକୁ ଅନ୍ୟମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସମସ୍ତେ ଜାଣିବା ନିହାତି ଦରକାର। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
गणपति बप्पा मोरया, मंगलमूर्ति मोरया। गणपति बप्पा मोरया, मंगलमूर्ति मोरया।
ॐ एकदन्ताय विद्महे वक्रतुण्डाय धीमहि तन्नो दन्ति प्रचोदयात्।